ଢାଇକିନି ଗୋଟେ ବିଜୁ ପଟ୍ଟନାୟକ ମୁହଁକୁ ଥୋଇଲେ, ବିଜୁ ପଟ୍ଟନାୟକ ମୁହଁଟା ଚଡ଼ଚଡ଼େଇ ଫାଟିଗଲା, ଭସ୍ ଭସ୍ ହେଇ ରକ୍ତ ବାହାରିଲା। ବିଜୁ ପଟ୍ଟନାୟକ ତଳେ ବସି ପଡ଼ିଲେ। ଥରେ ମୋର ମନେ ଅଛି, 63 64 ମସିହା ଗୋଟେ ଗଣ୍ଡଗୋଳ ଆରମ୍ଭ ହେଇଗଲା। ଗୋଟେ କଟକରେ ଗୋଟେ ପିଲା ମରିଗଲା ଗୋଟେ ଗଣ୍ଡଗୋଳରେ। ତାରି ପାଇଁ ମୁଁ ସେତେବେଳେ ରାଜନୀତି କ'ଣ ଜାଣିନଥିଲି, ବିଜେପି କଲେଜ ଷ୍ଟୁଡ଼େଣ୍ଟ ଥିଲି। 400 500 ପିଲା ନେଇ ମୁଁ ବିଧାନସଭା ଗଲି ଘେରାଉ କରିବା ପାଇଁ। ମୁଁ ଯେତେବେଳେ ଯାଏ ସେତେବେଳେ ଏତେ ପୁଲିସ ନଥିଲେ, କେହି ଆମକୁ ରୋକାରୋକି କଲେନି। ଆମେ ବିଧାନସଭା ବାରଣ୍ଡା ଉପରକୁ ଚଢ଼ିଗଲୁ। ଆଜିକାଲି ସିନା ହଜାର ପୁଲିସ ହେଇଗଲାଣି, ହଜାର ଗେଟ୍ ହେଇଗଲାଣି, ହଜାର କଡ଼ାକଡ଼ି ହେଇଗଲାଣି। ସେତେବେଳେ କିଛି ନଥିଲା, ଆମେ ସବୁ ଯାଇକି ବାରଣ୍ଡାରେ ଚଢ଼ିଗଲୁ। ସେତିକିବେଳେ ବିଜୁ ପଟ୍ଟନାୟକ ସିଆଡ଼ୁ ଆଇଲେ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ। ସିଆଡ଼ୁ ବିଜୁ ପଟ୍ଟନାୟକ ଆସିକିରି କହିଲେ, ରେ ବାଷ୍ଟର, କୁଆଡ଼େ ସବୁ ଆଇଛ? ମୋର ଗୋଟେ ଚେଲା କୈଳାସ ମୁଦୁଲି, ସେ ସିବିଆଇରେ ରିଟାୟାର୍ଡ଼ ଅଛି, ଜୀବିତ ଅଛି। ତାର ପ୍ରତି କଥାରେ ଟିକେ ଦୋଖରି ଭାଷା। ସେ ଟିକେ ଯେମିତି ଇଏ ବାଷ୍ଟାର୍ଡ଼ କହିଦେଲା, ସେ ଟିକେ ଦୋଖରି କହିଦେଲା। ବିଜୁ ପଟ୍ଟନାୟକ ଆଇଲେ, ତାକୁ ଗୋଟେ ଢୋକିନି ଚାପୁଡ଼ାଟା ପକେଇଲେ, ତା ଆଖି ପତାଟା ଫାଟିଗଲା, ବ୍ଲଡ଼ ବଡ଼ ଭାସିଲା। ମୋ ସାଥିରେ ଗୋଟେ ପ୍ରତାପ ମିଶ୍ର ବୋଲି ମୋର ଗୋଟେ ଯୋଡ଼ି ଥିଲେ, ସେ ଆଡ଼ିସନାଲ୍ SP retired କଲା, ବିରାଟ ଡେଙ୍ଗା ଲୋକ। ଆଉ ଗୋଟେ ଜଟଧରି ସ୍ୱାଇଁ ଥିଲେ ମୋର ଗୋଟେ ରାଇଟ୍ ହ୍ୟାଣ୍ଡ, ସେ ବି ପୋଲିସ ଡିଏସ୍ପିରେ ରିଟାୟାର୍ଡ଼ କରି। ସବୁ ମୋ ଯେଉଁ ଚେଲା ସବୁ ଥିଲେ ପୁଲିସରେ ପଶିଲେ ସେତେବେଳେ, ସବୁ ଷ୍ଟ୍ରଙ୍ଗ ଟୋକା। ସେ ଧାଉଁକିନି ସେ ପ୍ରତାପ ମିଶ୍ର ଯେ ଧାଇଁକିନି ଗୋଟେ ବିଜୁ ପଟ୍ଟନାୟକ ମୁହଁକୁ ଥୋଇଲେ, ବିଜୁ ପଟ୍ଟନାୟକ ମୁହଁଟା ଚଡ଼ଚଡ଼େଇ ଫାଟିଗଲା, ଭସ୍ ଭସ୍ ହେଇ ରକ୍ତ ବାହାରିଲା। ବିଜୁ ପଟ୍ଟନାୟକ ତଳେ ବସି ପଡ଼ିଲେ। ସେଠୁ ମୁଁ ଦୌଡ଼ିକି ଯାଇ ବିଜୁବାବୁଙ୍କୁ ନେଇକିରି ଗୋଟେ ଚେୟାରରେ ବସେଇଲି। ସେଠୁ ବସେଇକିରି ସେତିକିବେଳେ ସବୁ ବିଧାନସଭା ଭିତରେ ଆମ ପିଲାମାନେ ପଶିଗଲେ। ପଶି ଯାଇକି ଖାଲି ମାଡ଼ ଆରମ୍ଭ କଲେ, ମହତାବଜୀଙ୍କୁ ଛାଡ଼ିକିରି। ସେତେବେଳେ ମୋର ମନେ ଅଛି, ମହତାବ ମାଡ଼ ହେଇନି, ସତପ୍ରିୟ ମହାନ୍ତିକି ମାଡ଼ ହେଇନି। ସେ ଆମର ଗୋଟିଏ ସନ୍ତୋଷ ମହାନ୍ତି ଥିଲେ, ମୋର ବନ୍ଧୁ ଅଛନ୍ତି ଏଇନା ବାଚସ୍ପତି, ସେତେବେଳେ ବାଚସ୍ପତି ନୁହେଁ, ସେତେବେଳେ ମନ୍ତ୍ରୀ ଥିଲେ, ଶିକ୍ଷା ମନ୍ତ୍ରୀ ଥିଲେ। ତାଙ୍କୁ ଛାଡ଼ିଦେଲେ ନୀଳମଣି ରାଉତରା ମୋର ଘନିଷ୍ଠ ମାନେ ରିଲେସନ୍ ଆମର, ମୁଁ ତାଙ୍କୁ ମଉସା ଡାକେ। ସେ ତିନି ଜଣଙ୍କୁ ଛାଡ଼ିଦେଲେ ତା ଭିତରେ ସମସ୍ତେ ମାଡ଼ ଖାଇଛନ୍ତି। ବୀରେନ ମିତ୍ର ଯେତେବେଳେ ପିଲା ଆମର ବାଡ଼େଇବାକୁ ଗଲେ, ମୁଁ ରୋକିଦେଲି, ଏକ ରଖ। ମୋତେ ବୀରେନ ମିତ୍ର ଖାଲି ବିକେଳରେ କହୁଥାନ୍ତି, ସୁର ସବୁ ଚିହ୍ନିଥାନ୍ତି ମୋତେ ଆଗରୁ ମହତାବ ଘରେ, ମୋତେ ବାଡ଼େଇବ? ମୁଁ କହିଲି, ଏକ ବୀରେନ ମିତ୍ର କେହି ବାଡ଼େଇ ପାରିବେନି। ସେ ଗୋଟେ ଷ୍ଟୋରି ଅଛି, ଛାତ୍ରମାନେ ଏମିତି ମାନନ୍ତି ଆଜି ପର୍ଯ୍ୟନ୍ତ। ଛାତ୍ର ସମାଜ, ଯୁବ ସମାଜ, ଏ ଝିଅମାନେ ଡାକରାଟା ଦେଇଦେଲେ, ଏଇନା ବି ଡାକରା ଦେଇଦେଲେ ଯଦି କିଛି ଗୋଟେ ଅସୁବିଧା ହେଇଯିବ, ମୁଁ ଏଇଠି ଡାକରା ଦେବି ଚାରିଆଡ଼େ ଯେ ମାଡ଼ି ଆସ, ପୁରା ମାଡ଼ି ଆସିବେ, ଏକଦମ ଛିନଛତ୍ର କରିଦେବେ ସେ ଜନସାଧାରଣ। ଜଟଣୀ, ଭୁବନେଶ୍ୱର, ବାଳକାଟି, ବାଲିପାଟଣା, ଖୋର୍ଦ୍ଧା ମାଟିରେ ଯେଉଁ ସନ୍ତାନ ସବୁ ଜନସାଧାରଣ ଏଇନା ବି ସେମିତି ଅଛନ୍ତି। ସେଇ ଶକ୍ତି ଅଛି, ସେଇ ୟୁନିଟି ରହିଛି। ଯେଉଁମାନେ ମୋର ଚେଲା ଥିଲେ, ତାଙ୍କ ନାତିମାନେ ଏଇନା ମୋର ନେତୃତ୍ୱ ନେଉଛନ୍ତି। ମୁଁ ବାପାଙ୍କ ସାଥିରେ କାମ କରୁଛି, ପୁଅ ସାଥିରେ କରି, ଏଇନା ନାତି ସାଥିରେ କରୁଛି।